ମାଡ଼ି ଆସୁଛି ନିର୍ବାଚନ, ଦଳ ଛାଡ଼ିଲେ ୭ବିଧାୟକ। ଟିକଟ ନାହିଁ ତ ଦଳରେ ରହିବାର ନାହିଁ। ନବୀନଙ୍କ ପରି ହେବ ଅବସ୍ଥା, ଟଳମଳ ଗାଦି ହସୁଛନ୍ତି ମୋଦି। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି। ମାତ୍ର କିଛି ଦିନ ପରେ ମତଦାନ କେନ୍ଦ୍ରରେ ପଡ଼ିବ ଭୋଟ। ହେଲେ ଏପରି ସମୟରେ ଦଳ ଛାଡ଼ିଛନ୍ତି ୭ବିଧାୟକ। ଫେବୃଆରୀ ୫ ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଆପ୍‌ର ୭ ଜଣ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ସର୍ବପ୍ରଥମେ ମହରୋଲି ବିଧାୟକ ନରେଶ ଯାଦବ ଆମ୍ ଆଦମୀ ପାର୍ଟି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଦଳରୁ ଇସ୍ତଫା ଦେଇଥିଲେ, ଯାହାପରେ ଆଉ ୭ ଜଣ ବିଧାୟକ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ବିଧାୟକ ନିର୍ବାଚନରେ ଟିକେଟ ନ ମିଳିବାରୁ କ୍ଷୁବ୍ଧ ଥିବା କୁହାଯାଉଛି। ଅପରପକ୍ଷେ ନରେଶ ଯାଦବ ଏକ ଚିଠିରେ ଲେଖିଛନ୍ତି ଯେ ଭାରତୀୟ ରାଜନୀତିକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆନ୍ନାଙ୍କ ଆନ୍ଦୋଳନରୁ ଆମ ଆମ୍ ଆଦମୀ ପାର୍ଟିର ଗଢ଼ା ହୋଇଥିଲା, କିନ୍ତୁ ଆପ୍ ଦୁର୍ନୀତିରେ କବଳିତ ହୋଇ ରହିଛି। ତେବେ ନିର୍ବାଚନ ପୂର୍ବରୁ ନେତାମାନଙ୍କର ଦଳଡିଆଁ ବହୁ ମାତ୍ରାରେ ଦେଖିବାକୁ ମିଳେ, ତାହା ତ ଆପଣ ଜାଣିଥିବେ। ଯଦି ଆମେ ଦେଖିବା, ନିର୍ବାଚନ ପୂର୍ବରୁ ନବୀନଙ୍କ ହାତ ଛାଡ଼ି ବହୁ ଅସନ୍ତୁଷ୍ଟ ବିଧାୟକ ବିଜେପିରେ ସାମିଲ ହୋଇଥିଲେ। ଶେଷରେ ନବୀନଙ୍କୁ ନିର୍ବାଚନରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନକୁ ଆସିଲା ବିଜେପି। ସେହିପରି ଦିଲ୍ଲୀରେ ମଧ୍ୟ ବିଜେପି କ୍ଷମତାକୁ ଆସିବା ପାଇଁ ନିଜର କଳ ବଳ କୌଶଳ ସବୁ ଲଗାଇ ଦେଇଛି। ଅପରପକ୍ଷେ ଦିଲ୍ଲୀରେ ନିର୍ବାଚନକୁ ନେଇ ଓଡ଼ିଶାରେ ରାଜନୀତି ସରଗରମ ହୋଇଛି। ଆଗକୁ ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ତେବେ ଆମେ କହୁଛୁ ଦିଲ୍ଲୀ ନିର୍ବାଚନ କଥା। ତେବେ ଦିଲ୍ଲୀରେ ଶାସନକୁ ଆସିଲେ ବିକାଶର ସ୍ୱପ୍ନ ଦେଖାଉଥିବା ବିଜେପି ୭ ମାସ ମଧ୍ୟରେ ଓଡ଼ିଶାରେ କି ବିକାଶ କରିଛି ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରିଛି। ଓଡ଼ିଶାରେ ଯେପରି ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ର ଜାରି କରିଥିଲା ଦଳ, ଠିକ୍ ସେହିପରି ଦିଲ୍ଲୀରେ ଜାରି କରିଛି। ହେଲେ ଶାସନ ଗାଦିରେ ବସିବା ପରେ ଦଳ ତାର ଗୋଟେ ବି ପ୍ରତିଶ୍ରୁତି ଠିକ୍ ଭାବେ ପାଳନ କରିପାରିନି ବୋଲି ଦଳ ଦାବି କରିଛି। ତେବେ ଫେବୃଆରୀ ୫ ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମଇଦାନରେ ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶାର ଲୋକଙ୍କୁ ଧୋକା ଦେଇ ପୁଣି ଏବେ ଦିଲ୍ଲୀ ଲୋକଙ୍କୁ ବିଜେପି ଭୁଆଁ ବୁଲାଉଥିବା ଆପ୍ କହିଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।